ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ଦିବ୍ୟ ଭାବ ଦିଅ ମନେ ମୋର। ତାରାର ସକାଳ ଭଳି ଶାନ୍ତି ଭରା ପବିତ୍ରତା ଭର, ରବିର ନବ କିରଣ ପରି ପ୍ରାଣରେ ଉତ୍ସାହ ସଞ୍ଚାର। ତାରାର ସକାଳ ଭଳି ଶାନ୍ତି ଭରା ପବିତ୍ରତା ଭର, ରବିର ନବ କିରଣ ପରି ପ୍ରାଣରେ ଉତ୍ସାହ ସଞ୍ଚାର। ପ୍ରାଣରେ ଉତ୍ସାହ ସଞ୍ଚାର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର। ଦିବ୍ୟ ଭାବ ଦିଅ ମନେ ମୋର।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଜଗଭୟହରି ଶ୍ରୀ ଗୁରୁ, ହେ ଭକ୍ତବତ୍ସଳ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଅଷ୍ଟଫାଶରେ ବନ୍ଧା ହୋଇଥିବା ବଦ୍ଧ ଜୀବ ଆମେ, ଆମକୁ ବନ୍ଧନ ମୁକ୍ତ କରାଇ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ତୁମର ଏ ମହାକାରଣ ଶରୀର। ବିଭିନ୍ନ ମାର୍ଗ ପ୍ରଦର୍ଶନ କରି ସବୁଠୁ ସହଜ ମାର୍ଗ ଦେଇଛ ନାମ ସଂକୀର୍ତ୍ତନ। ଏଥିରେ ଉଭୟ ଗାୟକ ଓ ଶ୍ରୋତା ପବିତ୍ର ହୋଇଥାନ୍ତି। ନାମ ସଂକୀର୍ତ୍ତନର ଭକ୍ତିଭରା ତରଙ୍ଗ ବିଚ୍ଛୁରିତ ହୋଇ ବାୟୁମଣ୍ଡଳକୁ ବିଶୁଦ୍ଧ ମଧ୍ୟ କରିଥାଏ। ସନ୍ଥ ଜ୍ଞାନେଶ୍ୱର, ତୁକାରାମ, ନାନକ, କବୀର ଆଦି ସବୁ ସନ୍ଥ ନାମସ୍ମରଣ କରିବା ପାଇଁ ମଧ୍ୟ ଉପଦେଶ ଦିଅନ୍ତି। ଏହି ନାମସ୍ମରଣ କରିବା ଦ୍ୱାରା ଶ୍ରୀ ଗୁରୁ ବା ଇଷ୍ଟଙ୍କ ଦିବ୍ୟ ଚିନ୍ମୟ ରୂପ ମନ ମଧ୍ୟକୁ ଆସେ ଓ ଆମ ଚେତନାକୁ ଆବୋରି ଧରେ। ଶ୍ରୀ ଗୁରୁଙ୍କ ଗୁଣ ମଧ୍ୟ ମନକୁ ଆନ୍ଦୋଳିତ କରେ। ଇଷ୍ଟଙ୍କ ଚେତନା ଶକ୍ତିରେ ଭକ୍ତର ଚେତନା ଶକ୍ତି ସଂଯୁକ୍ତ ହୋଇଯାଏ। କିନ୍ତୁ ହେ କୃପାବତ୍ସଳ ସଦ୍ଗୁରୁ, ଏହି ନାମସ୍ମରଣ ସବୁଠୁ ସରଳ ମାର୍ଗ ହେଲେ ମଧ୍ୟ ଏହି ମାୟା ସଂସାର ମଧ୍ୟରେ ରହି ମନରେ ବିଭିନ୍ନ ପ୍ରକାର ଭାବ ତରଙ୍ଗକୁ ଆବୋରି ଧରି ଆମେ ଚଞ୍ଚଳ ଓ ଅସ୍ଥିର ହୋଇପଡ଼ୁଛୁ। ହେ ଯୋଗୀବର, ଆମ ମନରେ ସ୍ଥିରତା ଭାବ ସୃଷ୍ଟି କରି ଆମ ଚଞ୍ଚଳତାକୁ ଦୂର କରିଦିଅ ଓ ତୁମର ନାମ ସ୍ମରଣର ବୀଜ ବୁଣି ଦିଅ। ଆମର ପ୍ରତିଟି ଅଣୁ କେବଳ ତୁମକୁ ହିଁ ସ୍ମରଣ କରୁ।
ତାର୍କିକ ବୁଦ୍ଧି ନ ଜାଣନ୍ତି, ଗୁରୁଙ୍କ ବଚନ ଶୁଣନ୍ତି। ଶ୍ରୀ ଗୁରୁଙ୍କ ଆଦେଶ ମାନି କ୍ରମେ ହୁଅନ୍ତି ଶୁଦ୍ଧ ଜ୍ଞାନୀ। ପଚାରିବା ପାଇଁ ସୁପ୍ରଶ୍ନ ସଭିଙ୍କର ନଥାଏ ଜ୍ଞାନ। ପ୍ରଶ୍ନରୁ ସୂଚାଇଥାଏ ସ୍ତର ଜ୍ଞାନ ଓ ଭକ୍ତି ଭକତର।
ଏଭଳି ଗୁରୁ ବିଶ୍ୱାସୀ ଭକ୍ତମାନେ ତାର୍କିକ ବୁଦ୍ଧି ଜାଣନ୍ତି ନାହିଁ। ଗୁରୁଙ୍କ ଉତ୍ତରକୁ ସରଳରେ ଓ ସହଜରେ ବିଶ୍ୱାସ କରନ୍ତି ଏବଂ ଗୁରୁଙ୍କ ବଚନକୁ ଶୁଣନ୍ତି, ଗ୍ରହଣ କରନ୍ତି। ଶ୍ରୀ ଗୁରୁଙ୍କ ଆଦେଶ ମାନି କ୍ରମଶଃ ସେମାନେ ଶୁଦ୍ଧ ଜ୍ଞାନୀରେ ରୂପାନ୍ତରିତ ହୁଅନ୍ତି। ଗୁରୁ ଜ୍ଞାନକୁ ପ୍ରାଞ୍ଜଳ ଓ ସ୍ପଷ୍ଟ କରିଦିଅନ୍ତି ଏବଂ ଏମାନେ ସେ ସବୁକୁ ଗ୍ରହଣ କରି ଜ୍ଞାନ ଲାଭ କରନ୍ତି। ଗୁରୁଙ୍କୁ ଅର୍ଥପୂର୍ଣ୍ଣ ସୁପ୍ରଶ୍ନ ପଚାରିବା ପାଇଁ ସମସ୍ତଙ୍କର ଜ୍ଞାନ ନଥାଏ। ମୂର୍ଖ ଭକ୍ତ ସିନା ଅହଙ୍କାରରେ ପ୍ରଶ୍ନ ପଚାରେ ଓ ଅର୍ଥହୀନ ପ୍ରଶ୍ନ ପଚାରେ, ପ୍ରକୃତ ଭକ୍ତ ଅଜ୍ଞାନ ଦୂର କରିବା ପାଇଁ ଗୁରୁଙ୍କ ପାଖକୁ ଆସିଥାଏ। ତେଣୁ ସେ ଜାଣିଥାଏ ଯେ ଗୁରୁଙ୍କୁ ପ୍ରଶ୍ନ କରିବା ସମ୍ଭବ ନୁହେଁ। ଯିଏ ପ୍ରଶ୍ନ କରେ ସେଥିରୁ ଭକ୍ତର ଜ୍ଞାନ ଓ ଭକ୍ତିଭାବ ଜଣାପଡ଼ିଯାଏ। ପ୍ରଶ୍ନ ନିରୀହ, ସରଳ ଏବଂ କୌତୂହଳପୂର୍ଣ୍ଣ ତଥା ଜ୍ଞାନବର୍ଦ୍ଧକ ବା ଅହଙ୍କାର ସୂଚକ ଏବଂ ଅର୍ଥହୀନ, ତାହା ତାର ପ୍ରଶ୍ନରୁ ପରିଷ୍କାର ହୋଇଯାଏ।
ପ୍ରଶ୍ନ ହିଁ କରିବାର ପାଇଁ ପ୍ରଶ୍ନ କେବେ କରିବ ନାହିଁ। ଅନ୍ୟତ୍ର ଉତ୍ତର ଖୋଜିବ, ଶେଷେ ଗୁରୁଙ୍କୁ ପଚାରିବ। ଶ୍ରୀ ଗୁରୁଙ୍କର
ପ୍ରଶ୍ନ କରିବା ପାଇଁ କେବେ ପ୍ରଶ୍ନ ପଚାରିବା ଉଚିତ ନୁହେଁ। ଅର୍ଥାତ୍ ଅର୍ଥହୀନ ଭାବରେ ଖାଲି ପ୍ରଶ୍ନ ପଚାରିବାର ଅଛି ବୋଲି ପ୍ରଶ୍ନ ପଚାରିଲେ ତାହା ନିରର୍ଥକ ଓ ଅଯଥା ହୋଇଯାଏ। ଯେଉଁ ପ୍ରଶ୍ନର ଉତ୍ତର ଅନ୍ୟତ୍ର ଉପଲବ୍ଧ ଥାଏ, ସେହି ପ୍ରଶ୍ନକୁ ସେଠାରୁ ଖୋଜାଯାଇପାରେ। ଯଦି ପ୍ରଶ୍ନର ଉତ୍ତର ନ ମିଳେ, ତେବେ ହିଁ ଯାଇ ଶ୍ରୀଗୁରୁଙ୍କୁ ପଚରାଯାଇପାରେ। ଶ୍ରୀଗୁରୁଙ୍କର ପ୍ରତ୍ୟେକ କ୍ଷଣ ମୂଲ୍ୟବାନ ହୋଇଥାଏ, କାରଣ ଗୁରୁ ଜନକଲ୍ୟାଣରେ ବ୍ରତୀ ହୋଇଥାନ୍ତି। ତାଙ୍କ କାର୍ଯ୍ୟ ଓ ଚିନ୍ତନ ସାମୂହିକ ବିକାଶ ଓ ଉତ୍ତରଣ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଅଯଥାରେ ତାଙ୍କୁ ପ୍ରଶ୍ନ କରି ତାଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରାଯିବା ଉଚିତ ଏବଂ ଏହା ସର୍ବାଦୌ ବିଧେୟ। ଅବାନ୍ତର ପ୍ରଶ୍ନ କରି ତାଙ୍କ ସମୟକୁ ନଷ୍ଟ କରାଯିବା ଅନୁଚିତ। ତୁଚ୍ଛାରେ ପ୍ରଶ୍ନ ପଚାରିବା ଅର୍ଥ ହାତରୁ ସୁଯୋଗକୁ ଛାଡ଼ିବା। ଗୁରୁ କୌତୂହଳ ପ୍ରଶମିତ କରନ୍ତି ଓ ଜ୍ଞାନ ବୃଦ୍ଧି କରନ୍ତି। ତେଣୁ ପ୍ରଶ୍ନର ଗୁରୁତ୍ୱ ହିଁ ଭକ୍ତକୁ ଗୁରୁଙ୍କ ସାନ୍ନିଧ୍ୟକୁ ଆଣେ। ଯେତେବେଳେ ପ୍ରଶ୍ନ ଅର୍ବାଚୀନ ହୁଏ, ତେବେ ତାହା କେବଳ ନଷ୍ଟ ସୁଯୋଗରେ ହିଁ ରୂପାନ୍ତରିତ ହୋଇଥାଏ। ଗୁରୁଙ୍କ ସମୟ ନଷ୍ଟ କଲେ ଏହା ମଧ୍ୟ ସୂକ୍ଷ୍ମ ପାପ ଭାବରେ ପରିଗଣିତ ହୋଇଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପବିତ୍ର ଜ୍ଞାନ ଭକ୍ତି ମିଶ୍ରିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଉଭୟ ଜାଗତିକ ଓ ଆଧ୍ୟାତ୍ମିକ ପଥ ପାଇଁ ଏକ ଉତ୍ତମ ପଥ ପ୍ରଦର୍ଶକ ବୋଲି ପ୍ରତ୍ୟେକ ନିୟମିତ ପାଠକ ନିଜର ମତ ରଖିଥାନ୍ତି। ଆଧ୍ୟାତ୍ମିକ ପଥରେ ପ୍ରଗତି କରିବା ପାଇଁ ମନର ସ୍ଥିରତା ଓ ଏକାଗ୍ରତା ନିତାନ୍ତ ଆବଶ୍ୟକ। ମନର ସ୍ଥିରତା ଆଣିବା ଅର୍ଥ ନୁହେଁ ଯେ ବିଭିନ୍ନ ପୂଜା ପାଠ, ବ୍ରତ, ଉପବାସ କରିବା। ସାଧାରଣ ଉପବାସ କହିଲେ ଆମେ ଭୋକିଲା ପେଟରେ ରହି ଖାଦ୍ୟ ଗ୍ରହଣ ନ କରିବାକୁ ହିଁ ବୁଝିଥାଉ। କେହି କେହି ନିଜର ସଂକଳ୍ପ ବା ମନସ୍କାମନା ପୂରଣ ପାଇଁ ନିର୍ଜଳା ଉପବାସ ମଧ୍ୟ ରହିଥାନ୍ତି। କିନ୍ତୁ ପ୍ରକୃତରେ ଏହା ଶାରୀରିକ ଉପବାସ, ମନର ଉପବାସ ନୁହେଁ। ଦେହ ସହିତ ମନର ଉପବାସ ନିତାନ୍ତ ଜରୁରୀ, ଅନ୍ୟଥା ଭକ୍ତକୁ ସୁଫଳ ମିଳିନଥାଏ। ଶରୀର, ମନ ଓ ପ୍ରାଣ ଏକତ୍ର ନ ହେଲେ ଉପବାସ କଲେ କିଛି ବି ଲାଭ ହେବ ନାହିଁ। ଗୋଟିଏ ପଟେ କ୍ଷୁଧାଗ୍ନି ଜଳୁଥିବ, ଅନ୍ୟପଟେ ମନ ଭୋଜନ ଖୋଜୁଥିବ। ଏପରି ସ୍ଥଳେ ସାଧକ ଦୁଇ ନାବରେ ଥାଇ ଦୁଃଖୀ ହୋଇଥାଏ। ମନର ଖାଦ୍ୟ ହେଉଛି କଳ୍ପନା ଓ ବାସନା। ମନକୁ ବିଭିନ୍ନ କଳ୍ପନା ଓ ବାସନାରୁ ମୁକ୍ତ କରିବା ଦରକାର। ଉପବାସ ହେଉଛି ଦେହ ରୋଧନ, ମନ ରୋଧନ ନୁହେଁ। କ୍ଷୁଧାର୍ତ ମଣିଷର ମନ ଯଦି ଧ୍ୟାନରେ ଭୋଜନ ଖୋଜେ, ତେବେ ଇଷ୍ଟଙ୍କ ରୂପ ଦର୍ଶନ କୁଆଡ଼ୁ ଆସିବ? ତେଣୁ ମନୋପବାସ ହିଁ ସର୍ବଶ୍ରେଷ୍ଠ। ଦେହକୁ ସନ୍ତପ୍ତ ନ କରି ମନକୁ ବାନ୍ଧିବା ଉଚିତ। ଯେତେ ବି ଉପବାସ କଲେ, ଯେଉଁ ଆସନରେ ବି ବସିଲେ, ମନରେ ଯଦି ସ୍ଥିରତା ନଥିବ, ସାଧନାର ଫଳ ମିଳେ ନାହିଁ। ତେଣୁ ଅଳ୍ପ ଅଳ୍ପ ଭୋଜନ କରି ପୂଜା ସାଧନା କରିବା ଆବଶ୍ୟକ ଓ ଜଠର ଅଗ୍ନି ମଧ୍ୟ ଶାନ୍ତ ରହିବା ଆବଶ୍ୟକ। ଏଥିପାଇଁ ସର୍ବଶ୍ରେଷ୍ଠ ଓ ସରଳ ସାଧନା ହେଉଛି ଜଣେ ସଦ୍ଗୁରୁଙ୍କର ଚରଣାଶ୍ରିତ ହୋଇ ତାଙ୍କର ଉପଦେଶ ଅନୁସାରେ ସାଧନା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ପ୍ରଦୋଷର ମଉଳଣ ଧୂପ ପରି ବିତରାଗ ମନେ ମୋର ଭର। ସୂର୍ଯ୍ୟାସ୍ତର ସୁନା ରଙ୍ଗ ପରି ମୋ ମନକୁ ପବିତ୍ର କର। ପ୍ରଦୋଷର ମଉଳଣ ଧୂପ ପରି ବିତରାଗ ମନେ ମୋର ସୁନା ରଙ୍ଗ ପରି ମୋ ମନକୁ ପବିତ୍ର କର, ମୋ ମନକୁ ପବିତ୍ର କର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର, ଦିବ୍ୟ ଭାବ ଦିଅ ମନେ ମୋର। ସନ୍ଧ୍ୟା ଆସେ ନିରିମାଖି ପରି ଭାବ ମନେ ଦିଅ ଦିନ ତାର, ରାତି ପରି ଜୀବନ ଅନ୍ଧାରେ ଅସହାୟ ହାତକୁ ମୋ ଧର। ସନ୍ଧ୍ୟା ଆସେ ନିରିମାଖି ପରି ଭାବ ମନେ ଦିଅ ଦିନ ତାର, ରାତି ପରି ଜୀବନ ଅନ୍ଧାରେ ଅସହାୟ ହାତକୁ ମୋ ଧର, ଅସହାୟ ହାତକୁ ମୋ ଧର। ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର, ପାହାନ୍ତିର ପବିତ୍ରତା ପରି ଦିବ୍ୟ ଭାବ ଦିଅ ମନେ ମୋର, ଦିବ୍ୟ ଭାବ ଦିଅ ମନେ ମୋର, ଦିବ୍ୟ ଭାବ ଦିଅ ମନେ ମୋର।